ଆଜିକି ନଭେମ୍ବର 21ରୁ ଆଜିକି 45 ଦିନ ହେଲାଣି ଆମେ ଧାରଣାରେ ବସିଛୁ। ଆମ ପିଲାମାନେ ଆମକୁ ବାରମ୍ବାର ଫୋନ୍ କରୁଛନ୍ତି, ଦିଦି କୁଆଡ଼େ ଗଲ, ଆଉ ଦିଦି ଅଣ୍ଡା ଛତୁଆ ଦେବନି। ଗାଁର ଲୋକମାନେ ଆମକୁ ବହୁତ କଷ୍ଟ ଲାଗୁଛି। ସରକାର ନିହାତି ଏଇଟା ବୁଝିବା ଦରକାର। ତଥାପି ଆମେ ଓଷା ପର୍ବାଣୀ ସବୁ ଏ ରାସ୍ତାରେ ବି ଗଲୁ, ସରକାର ଆମ କଥା କିଛି ବୁଝିଲେନି। ଆଜି ଆମେ ନୂଆ ବର୍ଷରେ ସରକାରଙ୍କୁ ଆସିଥିଲୁ ଭେଟି ଦେବା ପାଇଁକି। ଯଦି ସରକାର ଆମ କଥା, ନବୀନ ସରକାର ଯଦି ଆମ କଥା ଆଜି ଶୁଣି ଦିଅନ୍ତି, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ, ରହିଛୁ, ରହିବୁ।
ଏ ସିଭିଲ ଡ୍ରେସରେ ଯୋଉ ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ଖରାପ ଲୋକ ନୁହନ୍ତି।
ତାଙ୍କ କାର୍ଯ୍ୟକୁ ଆମେ ସୁଚାରୁ ରୂପରେ ମଧ୍ୟ କରିଆସୁଛୁ, କରିବୁ।
କିଏ ଭୁଲ ବଶତଃ କିଏ ସିଭିଲ ଡ୍ରେସରେ ଆସିଥାଇ ପାରନ୍ତି, କିନ୍ତୁ ଆଉ କିଛି ଆମର ପ୍ରତିଦ୍ୱନ୍ଦ୍ୱୀ ସଂଗଠନର ନେତୃମାନେ, ନେତାମାନେ ଏ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି।
କିନ୍ତୁ ଆଜି ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ଯଦି ଆଜି ଆମର ଦୁଃଖଟି ଶୁଣି ଦିଅନ୍ତେ, ଯୋଉ କାକର ଖରା ଶୀତରେ ଆମେ ପଡ଼ିଛୁ, ଆମ ପିଲାମାନଙ୍କ ପାଖକୁ ଫେରି ଯାଆନ୍ତୁ ଏବଂ ତାଙ୍କର ସରକାରଙ୍କର ସବୁ କାର୍ଯ୍ୟରେ ପୁଣି ପୁନର୍ବାର ନିଯୁକ୍ତି ହୋଇ ତାକୁ ସଫଳମଣ୍ଡିତ କରନ୍ତୁ।
ସିଭିଲ ଡ୍ରେସରେ କିଛି ଗୁପ୍ତଚର ପଠେଇ।
ଏଇଟା ଆମର ଆଜି ବଡ଼ ଆଶା ଅଛି।
ଆମେ ସେଇଥିପାଇଁ ସିଭିଲ ଡ୍ରେସରେ ଥିବା ଅଙ୍ଗନବାଡି କର୍ମୀ ହଉ ବା ସହାୟିକା ମାନେ ହଉ, ସେମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଇଆଡ଼େ ସିଆଡ଼େ କୁଆଡ଼େ ଯାଆନ୍ତୁ ନାହିଁ ବା ଏ ଆନ୍ଦୋଳନ ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଦୂରେଇ ରୁହନ୍ତୁ।
ଯଦି ନ କରିବେ, ମହିଳା ଆଜ୍ଞା ଦୁର୍ବଳ ନୁହନ୍ତି। ଆପଣ ଦେଖୁଥିବେ ବିନା ପୁରୁଷରେ ମହିଳା, ଲକ୍ଷ ଲକ୍ଷ ମହିଳା ଆମେ ରାଜରାସ୍ତାକୁ ଆସିପାରୁଛୁ, ଆସିପାରିଲୁଣି, ଆସିପାରିବୁ। କାଲି ମଧ୍ୟ ଦେଖୁଛନ୍ତି ପାଇଲଟ ଠାରୁ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ଏଇ ମହିଳା ହେଇପାରିଛି। ଦରକାର ପଡ଼ିଲେ ଆମେ ମଧ୍ୟ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବୁ ନିଶ୍ଚିନ୍ତ। ଯଦି ସରକାରଙ୍କୁ ସଫଳ କରିଦିଅନ୍ତି, ଆମେ ଏଇଠି ଉଠିକି ଜଳି ମା ଭାବିକି କରିଦିଅନ୍ତି।
ଆମର ଆନ୍ଦୋଳନ ଜୁନ 13 ଯୋଉ ଯୋଜନା ଅଛି,
ଯଦି ନ କଲେ ଆଗାମୀ ଦିନରେ ପଛଘୁଞ୍ଚା ନାହିଁ ବୀରର ଜାତକେ ନମରେ ପୁଣି ସେ ପରାଣ ଆତଙ୍କେ, ନିଶ୍ଚିନ୍ତ ଆମେ ଆଗକୁ ଯିବୁ।
ଜାନୁଆରୀ 13 ଯୋଉ ଯୋଜନା ଅଛି, ସେ ଯୋଜନା ମୁତାବକ ଆମେ ଏ ଭୁବନେଶ୍ୱରକୁ ପୁରା ଅଚଳ କରିଦେବୁ, ଭୁବନେଶ୍ୱରକୁ ବନ୍ଦ ଘୋଷଣା କରିବୁ, ଭୁବନେଶ୍ୱରରେ ଯାନବାହନ ଚଳାଚଳ ବନ୍ଦ କରିଦେବୁ, ଭୁବନେଶ୍ୱରର ସମସ୍ତ ବାଣିଜ୍ୟ ବିକ୍ରୟ ବନ୍ଦ କରିଦେବୁ, ସାରା ରାସ୍ତା ଆମେ।
ଏଇଟା ଆଜି ଆମର ଶେଷ ନିଷ୍ପତ୍ତି। ଆମେ ଆଜି ଦେଖା କରିକିରି ଆଫତି କରିବା ପାଇଁକି ଯାଇଛୁ, ଆଫତି କରୁଛୁ। ଯଦି ସରକାର ଆମକୁ ବିନମ୍ର ଭାବରେ କରିଦିଅନ୍ତି, ତାହେଲେ ଆମେ ଏଇ ଜାଗାରୁ ଯିବୁ, ନଚେତ ଆମେ ନୂତନ ପଦକ୍ଷେପ ନେବୁ, ରଣନୀତି ପାଇଁ ପଦକ୍ଷେପ ନେବୁ।